आतंकवादी ज़्यादा गोली मारे हैं, तब सबको पता चला कि टेररिस्ट घुसा है, तो हम छुप गए। उन लोगों ने ढूंढ लिया। हमको तो वो दो दिखे थे और एक ने आके बोला मुसलमान अलग हो जाओ और हिंदू अलग हो जाओ, जेंट्स खाली। और बाद में हिंदू के सारे जेंट्स को गोली से मार। किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया और बोला 3 बार कलाम बोला। और मुसलमान लोगों को लैंग्वेज आती थी, उन लोगों ने 3 बार मुसलमान बोला और जो जो नहीं बोला उसे गन से उड़ा दिया।
ଶୁଣିଲେ ନା କ'ଣ କହୁଛି ଏ କୁନି ଶିଶୁ? ଆଖି ସାମ୍ନାରେ ନିଜ ବାପାଙ୍କୁ ଆତଙ୍କବାଦୀମାନେ ଗୁଳି ମାରୁଥିବାର ଦେଖିଛି ଏ ଛୁଆ। କିନ୍ତୁ ଏବେ ବି ସେ ଜାଣିନି ମୃତ୍ୟୁର ସତ୍ୟତାକୁ ଯେ ତା ବାପା ଆଉ ତା ପାଖକୁ ଜମା ବି ଫେରିବେନି। ଆଖିରୁ ଲୁହ ଶୁଖୁନି, ଛାତିରୁ କୋହ ଥମୁନି। ଏସବୁ କ'ଣ ହୋଇଗଲା? ଭାରତର ଭୂ-ସ୍ୱର୍ଗ କେମିତି ନିରୀହ ମଣିଷଙ୍କ ପାଇଁ ନର୍କ ପାଲଟିଗଲା।
आप टेंशन मत लो।
मेरे पति को बचा लो। एक इंसान है, उसने उसको गोली मार दी।
यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
2 ଦିନ ହେଲା ଆତଙ୍କୀ ଆକ୍ରମଣର ସେହି ଭିଜୁଆଲଗୁଡ଼ିକ ଦେଖିଲେ ଛାତି ଯେମିତି ବିଦାରି ହୋଇପଡ଼ୁଛି। ସ୍ମୃତି ସାଉଣ୍ଟିବାକୁ ଯାଇଥିଲେ ସେମାନେ। କ'ଣ ଜାଣିଥିଲେ ଯେ ଏମିତି ଖବରର ଶିରୋନାମା ପାଲଟିବେ? କାଶ୍ମୀରର ପହଲଗାମ ଅଭୁଲା ଜଖମ ଦେଇଗଲା। ଆତଙ୍କୀ ଆକ୍ରମଣରେ 26 ଜଣ ନିରୀହ ହିନ୍ଦୁ ପ୍ରାଣ ହରାଇଲେ। କିଏ ସ୍ୱାମୀ ହରାଇଛି ତ ଆଉ କିଏ ନିଜ ବାପାକୁ ହରାଇଛି ନିଜ ଆଖି ସାମ୍ନାରେ। କାହାର ହନିମୁନ୍ ହୋଇଗଲା ଶେଷ ଯାତ୍ରା ତ ଆଉ କିଏ ଯାଇଥିଲା ପରିବାର ସହ ଖୁସିରେ ନିଜ ଜନ୍ମଦିନକୁ ଧୁମଧାମରେ ପାଳିବାକୁ। କିନ୍ତୁ କାଶ୍ମୀରରେ ଯେମିତି ଯମ ଛକି ବସିଥିଲା ଆଉ ଆତଙ୍କବାଦୀଙ୍କ ଆକ୍ରମଣରେ ଚାଲିଗଲା ନିରୀହ ଜୀବନ। ଜାମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସମଗ୍ର ଦେଶ ସ୍ତବ୍ଧ ଏବଂ ସମସ୍ତେ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବାକୁ ଦାବି କରୁଛନ୍ତି। ପହଲଗାମର ବୈସାରନ ଉପତ୍ୟକାକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ସେମାନଙ୍କ ନାଁ ଏବଂ ଧର୍ମ ପଚାରି ହତ୍ୟା କରିଥିଲେ। ମୃତକଙ୍କ ମଧ୍ୟରେ ଥିବା ଶୈଳେଶ କଲଠିଆଙ୍କ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଛି। ମଙ୍ଗଳବାର ଜନ୍ମଦିନ ଥିବାରୁ ସେ ନିଜ ପୁଅ, ଝିଅ ଓ ପତ୍ନୀଙ୍କୁ ନେଇ ପହଲଗାମ ବୁଲିବାକୁ ଯାଇଥିଲେ। ହେଲେ ଏହା ତାଙ୍କର ଶେଷ ଦିନ ହେବ ବୋଲି ଜଣାନଥିଲା। ଶୈଳେଶ ଅମରୋଲିର ବାସିନ୍ଦା ଥିଲେ ଏବଂ ତାଙ୍କ ପରିବାର ସୁରଟରେ ରହୁଥିଲେ। ବ୍ୟାଙ୍କ ଚାକିରି ଯୋଗୁଁ ଗତ ଗୋଟିଏ ବର୍ଷ ଧରି ଶୈଳେଶ ମୁମ୍ବାଇରେ ରହୁଥିଲେ। 44 ବର୍ଷୀୟ ଶୈଳେଶ ତାଙ୍କ ପତ୍ନୀ ଶୀତଲ, ଝିଅ ନୀତି ଏବଂ ପୁଅ ନକ୍ଷତ୍ରଙ୍କ ସହ ମୁମ୍ବାଇରୁ କାଶ୍ମୀର ଯାଇଥିଲେ। କିନ୍ତୁ ମଙ୍ଗଳବାର ଦିନ ପହଲଗାମରେ ବୁଲିବା ସମୟରେ ଏପରି କିଛି ଘଟିଥିଲା ଯାହା ଏହି ପରିବାରର ଖୁସିକୁ ଛଡ଼ାଇ ନେଇଥିଲା। ଯେତେବେଳେ ସେ ପହଲଗାମରେ ଘୋଡ଼ା ଚଢ଼ି ଏହାର ମଜା ନେଉଥିଲେ, ସେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ଶୈଳେଶ ସେଥିରେ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ ତାଙ୍କ ସ୍ତ୍ରୀ ଏବଂ ଝିଅ ସୁରକ୍ଷିତ ଥିବା ଜଣାପଡ଼ିଛି। ପହଲଗାମ ସିନା ଜନ୍ମଦିନ ପାଳିବାକୁ ଯାଇଥିଲେ, କିନ୍ତୁ ଏମାନେ କ'ଣ କେବେ ଭାବିଥିଲେ ସବୁଦିନ ପାଇଁ କାଶ୍ମୀର ତାଙ୍କ ସୁନାର ସଂସାର ଉଜାଡ଼ି ଦେବ? ସୁନ୍ଦରୀ କାଶ୍ମୀର ସବୁ ସ୍ମୃତିକୁ ଭାଙ୍ଗିରୁଜି ଚୁରମାର କରିଦେଲା। ଆଉ ଶୈଳେଶଙ୍କ ମୃତଦେହ ଶ୍ରୀନଗରରୁ ଆସିବା ପରେ ତାଙ୍କର ଶେଷକୃତ୍ୟ କରାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।